ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମଧ୍ୟ ମୁଁ ମୋ ସାଙ୍ଗରେ କିଛି ଜିନିଷ ଧରି ଘରୁ ବାହାରିଥିଲି। ସକାଳେ ଘରୁ ବାହାରିବା ସମୟରେ ତାପମାତ୍ରା ଠିକ୍ ଥିଲା, ହେଲେ ଏହି ଗାଁକୁ ଆସିଲା ବେଳକୁ ସମୟ 10ଟା ହୋଇଯାଇଥିଲା। କେନ୍ଦୁଝର ଜିଲ୍ଲାର ପାହାଡ଼ ପର୍ବତ ଦୁର୍ଗମ ଇଲାକାରେ ଗରିବ ସମସ୍ୟା ବେଶୀ। ପାହାଡ଼ ପର୍ବତ ଘେରା ଗାଁ ସବୁରେ ପ୍ରାୟ ଆଦିବାସୀ ଲୋକମାନେ ବାସ କରନ୍ତି। ପାହାଡ଼ ଭିତରେ ଯେଉଁ ଗାଁ ସବୁ ରହିଛି, ସେଠାରେ ପ୍ରାୟ ଗାଁ ଜୁଆଙ୍ଗ, ଭୂୟାଁ, ବାଥୁଡ଼ି ଇତ୍ୟାଦି ଜନଜାତି ଲୋକ ବାସ କରନ୍ତି। ଏମାନଙ୍କ ମଧ୍ୟରେ ଗରିବର ସମସ୍ୟା ଏକ ସଂକ୍ରମିତ ରୋଗ ପରି। ସରକାରଙ୍କ ଦ୍ୱାରା ଉନ୍ନତି ବହୁତ କମ୍ ହୋଇଥିବା ବେଳେ କେବଳ କାଗଜ କଲମରେ ଉନ୍ନତି ବେଶୀ ହୋଇଛି। ପ୍ରାୟ ଗାଁରେ ଛୋଟ ଛୁଆମାନଙ୍କଠାରେ ଅପପୁଷ୍ଟିର ପ୍ରଭାବ ବେଶୀ ଦେଖାଯାଏ। ପ୍ରାୟ ଘରେ ଭାତ ଖାଇବା ସମୟରେ ଛୋଟ ଛୁଆମାନେ କେବଳ ଭାତ ଆଉ ଲୁଣ ଖାଇଥାନ୍ତି। ଯେପରିକି ଏଠାରେ ଭାତ ସହିତ ତରକାରୀ ଖାଇବା ମନା। ଆଶ୍ଚର୍ଯ୍ୟ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ପନିପରିବା କିଣିବା ପାଇଁ ଲୋକଙ୍କ ପାଖରେ ଟଙ୍କା ପଇସା ମଧ୍ୟ ନଥାଏ। ତେଣୁ ଏହି ସବୁ ସ୍ଥାନରେ ଗରିବର ପ୍ରଭାବ ଏତେ କି ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଗାଁକୁ ଆସିବା ସମୟରେ ବାବା ଜଣଙ୍କ ସହିତ ଦେଖା ହୋଇଥିଲା, ହେଲେ ସେ କେଉଁ ଆଡ଼େ ଚାଲିଯିବାରୁ ମୁଁ ତାଙ୍କର ଦେଖା ପାଇଲି ନାହିଁ। ମୋ ସହିତ ଆସିଥିବା ଭାଇଙ୍କୁ ଖୋଜି ଆଣିବା ପାଇଁ ପଠେଇଥିଲି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗରିବ ଅସହାୟମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।